ତ ଚାଲନ୍ତୁ, ଆମର ଆଜି ଚୁଲି ଲଗେଇବା। ଆପଣମାନେ ଦେଖିବେ ମୁଁ କେମିତି ଚୁଲି ଲଗାଉଛି, ବିନା କିରୋସିନି, ବିନା ଇଏରେ ଲଗାଉଛି ଚୁଲି। ତ ଦେଖନ୍ତୁ ମୁଁ କେମିତି ଲଗାଉଛି।
ଏମିତି ଯୋଡ଼େ କାଠ ଫାଷ୍ଟ ପକାଇ ଦେଇଛି। ତା ଦେହରେ ଗୋଟେ ଜରି ମାତ୍ର, ତେଲ ଜରିଟେ ଥିଲା, ତେଲ ଜରି ଆଉ ଏଗୁଡ଼ାକ ଯେଉଁ ନଡ଼ିଆ ଚଅଁର, ତ ତାକୁ ପକାଇଦେଲେ ପୁରାପୁରି ସାଙ୍ଗେ ସାଙ୍ଗେ ଚୁଲି ଲାଗିଯିବ। ଆଉ କିଛି ଦରକାର ହିଁ ନାହିଁ, କିରୋସିନ ଫିରୋସିନ ପକାଇବା କିଛି ବି ଆବଶ୍ୟକ ନାହିଁ। ତ ଦେଖିପାରୁଥିବେ, ଚୁଲି ମୋର ଲାଗିଗଲା।
କୋଳଥ ଡାଲି ଆଉ ଭାତ ଆଉ ଆଳୁ ଭରତା କରିବି, କାରଣ ଆଜି ମଙ୍ଗଳବାର। ତ ମଙ୍ଗଳବାରରେ ଆମର ଆମିଷ ଖାଉନୁ। ଖାସ୍ କରିକି ମୁଁ ଖାଉନି, ବୋଉ ଖାଉନାହାନ୍ତି, ତ ବାବାଙ୍କର ତାଙ୍କର ତ ଖାଉଛନ୍ତି, କିନ୍ତୁ ଆମିଷ ଆଜି ବନ୍ଦ। ତ ଦେଖିପାରୁଥିବେ, ଚୁଲି ଲାଗିଗଲା। ଏବେ ଫାଷ୍ଟ ଡାଲି ବସେଇଦେବି, ତାପରେ ଭାତ କରିବି, କାରଣ କୋଳଥ ଡାଲିଟା ଟିକେ ସିଝିବାକୁ ଟାଇମ୍ ନେବ। ତ ଡାଲି ବସେଇଦେବା, ପ୍ରେସରରେ ସିଟି ମାରିଦେବି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ମାନେ ଛାତ ଉପରେ ଆମର ସବୁ ଗଛ ଲଗେଇଥିଲୁ। ତ ଗଛରେ ସବୁ ମାନେ କେମିତି ସବୁ ଫଳ ଫଳୁଛି, ହେଲେ ମାନେ ସବୁ ଶୁଖିକି ଝଡ଼ି ଯାଉଛି। ମାନେ ଖରା ହେଉଛି ନା, ତ ଖରାରେ ସବୁ ଶୁଖି ଯାଉଛି, ଆଉ ମାନେ ଯାହା ବି ଧରୁଛି ସବୁ ଶୁଖିକି ସବୁ ଝଡ଼ି ଯାଉଛି। ତ ଚାଲନ୍ତୁ ଦେଖିବା।
ତ ବର୍ତ୍ତମାନ ଦେଖିପାରୁଥିବେ, ତ ଜହ୍ନି କେତେ ବଡ଼ ଜହ୍ନି ଧରିଛି ଆଉ ଶୁଖି ଯାଇଛି। ତ ବୋଉ ଆମର ଏଇଠିକିନା ସବୁ ଚିତ୍ରା ପିତ୍ର ପକେଇ ଦେଇଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ।
ଲିସୁଣି, ଅଁଳା ଗଛ, ଶଙ୍ଖ।
ଆଉ ଏଠି ଛିଡ଼ା ହେଇକିରି କହୁଛନ୍ତି, ଦେଖ ଦେଖ କେମିତି ହେଇଛି, ଦେଖ ଦେଖ।
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଓହୋ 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 ଓହୋ।
ନିଶୁଣି ନିଶୁଣି, ସରଗକୁ ନିଶୁଣି।
ଓହୋ। ତ ଏଇଠି ଆମର କୋଳଥ ଡାଲିରେ ଲୁଣ ଆଉ ହଳଦୀ ପକେଇକି ୟାକୁ ସିଟି ଦେଇ ଦେଇଛି। ତ ଏବେ ୟାକୁ ଟିକେ ଯେଉଁ ରସ ଡଙ୍କିରେ ଟିକେ ଖଟା ବଡ଼ିକି ଘୋରା ହେବ। ତ ଏବେ ଦେଖିପାରୁଥିବେ, କୋଳଥ ଡାଲି ମୋର ହେଇଯାଇଛି ଆଉ ଆକୁ କାଢ଼ି ଦେଇଛି। ଏବେ ଦେଖିବା ତାପରେ ଷ୍ଟେପ୍ ପ୍ରୋସେସ୍। ତ ଏବେ ଚାଲନ୍ତୁ, ଡାଲିରେ ଏବେ ଆମ୍ବୁଲ ପକାଇବା, କାରଣ କୋଳଥ ଡାଲିରେ ଖଟା ନ ପକାଇଲେ ଜମା ବି ଭଲ ଲାଗିବନି। ତ ଖଟା ପକାଇକିରି ଏବେ ତାକୁ ଭଲ ଭାବରେ ପୁରା ଏମିତି ଏମିତି ରସ ଡଙ୍କିରେ ତାକୁ ଏମିତି ଘୋଟିଦେବି। ତ ଦେଖିପାରୁଥିବେ, ଏବେ ଡାଲିଟାକୁ ଘୋରି ସାରିଲା ପରେ ଏମିତି ପୁରା ଡାଲି ପୁରା ଫିଟିଯିବ। ତ ଏବେ ଚାଲନ୍ତୁ ଯିବା, ଆକୁ ବଘାରିବା। ତ ଏଇଠି ମୋର କରେଇ ଏବେ ଅଲରେଡ଼ି ଗରମ ହେଇସାରିଲାଣି। ଚାଲନ୍ତୁ, ଏବେ କରେଇରେ ତେଲ ପକାଇଦେବା। ତ ଏଇଥିରେ ଆପଣମାନେ ରସୁଣ ବି ଫୁଟେଇ ପାରିବେ, କାରଣ କୋଳଥ ଡାଲିରେ ସବୁଠୁ ମେନ୍ ଜିନିଷ ହେଲା ରସୁଣ। ତ ଯେହେତୁ ଆମର କାର୍ତ୍ତିକ ମାସ, ତ ପିଆଜ ରସୁଣ ଖାଉନୁ, ବୋଉ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଆଜି ରସୁଣ ଦେଲିନି। ତ ରସୁଣ ପକାଇଲେ ୟାର ନିଆରା ଟେଷ୍ଟ, ନିଆରା ବାସ୍ନା। ତ ଏବେ ମୁଁ ତେଲରେ ଦେଖିପାରୁଥିବେ ଶୁଖିଲା ଲଙ୍କା ପକାଇଦେବି। ଆଉ ଏବେ ପଞ୍ଚୁ ଫୁଟଣ। ତ ଏବେ ପକାଇଦେବା ଭୃସଙ୍ଗ ପତ୍ର। ଏବେ ତ ଏବେ ଆମର ଦେଖିପାରୁଥିବେ ଡାଲି ରେଡ଼ି। ତ ଏମିତି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ।